ଆମର ଯେଉଁ ପାର୍ଲରରେ ମସାଜ କରିବା ପାଇଁ, ମାନେ ମସାଜ ମାନେ ଖାଲି ଗୋଡ଼ ଘଷିବା ପାଇଁ, ଆଉ କିଛି ନୁହଁ, ସେଇଥିରେ 50-60 ହଜାର ଟଙ୍କା ମିଳିବ, ଏମିତି କହି ତାଙ୍କୁ ଆଣିଥିଲେ। ଏତିକି ସେ କହିଥିଲା। କହିଲା
ସେମାନେ ବି ତାଙ୍କ ଘର ପରିବାର ଲୋକଙ୍କର ଫୋନ ନମ୍ବର ଥିବ, ତାଙ୍କ ସହିତ ବି ଯୋଗାଯୋଗ କରିପାରିଥାନ୍ତେ ସେ ଝିଅମାନେ।
ଆଜ୍ଞା, ତାଙ୍କ ପାଖରେ କିଛି ଫୋନ୍ ନାହିଁ, ସେ କେମିତି କଣ୍ଟାକ୍ଟ କରିବେ? ସେମାନେ କଣ୍ଟାକ୍ଟ କରିବାକୁ ଦିଅନ୍ତିନି। ତ ସେଇଥିପାଇଁ ସେମାନେ
ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ଦୁଇ ଜଣ ଯୁବତୀ ଆପଣଙ୍କ କଣ୍ଟାକ୍ଟରେ, ଆପଣ ତାଙ୍କୁ କହିଥିବେ ଘର ଲୋକ କୋଉଠି ଅଛନ୍ତି, ଆପଣ ଘର ଲୋକଙ୍କୁ ଯୋଗାଯୋଗ କରନ୍ତୁ, କୋଉ ଥାନା କ'ଣ
କେମିତି ସେମାନେ ପୁଣି ଇନଫର୍ମ କରିଦେବେ, ସେମାନେ ତାଙ୍କ ଚ୍ୟାନେଲରେ ସେମାନେ ଧରିଦେବେ କିଏ ଫୋନ୍ କଲା ତାଙ୍କ ଘରକୁ ଗଲା, ତ ସେମାନେ ଡରିକି କଣ୍ଟାକ୍ଟ କରିପାରନ୍ତିନି।
ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ସେଇ ଦୁଇ ଜଣ ଯୁବତୀ?
ସେମାନେ ଚାହୁଁଛନ୍ତି ଗୋଟେ ସମ୍ମାନ ଜୀବନଯାପନ କରିବାକୁ ଚାହୁଁଛନ୍ତି।
ମାନେ ନେପାଳ ଫେରିବାକୁ ଚାହୁଁନାହାନ୍ତି ସେମାନେ?
ନେପାଳ ଫେରିବାକୁ ଚାହୁଁଛନ୍ତି, ତାଙ୍କ ଘରେ ରହିକି କିନ୍ତୁ ପାଠ ପଢ଼ିକି ଗୋଟେ ଶିକ୍ଷିତ ଚାକିରି କରିକି ସେମାନେ ଜୀବନଟା ବଞ୍ଚିବାକୁ ଚାହୁଁଛନ୍ତି।
ଏବେ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ମୋର କିଛି ନାହିଁ, କେମିତି ତାଙ୍କୁ ତାଙ୍କ ଦେଶକୁ ଛାଡ଼ି ଦିଅନ୍ତୁ, ଛାଡ଼ିକି କେମିତି ତାଙ୍କୁ ଗୋଟେ ଉଜ୍ଜଳ ଭବିଷ୍ୟତ କରିବା ପାଇଁ ସାହାଯ୍ୟ କରନ୍ତୁ, ଏତିକି।
ତମ ଜୀବନ ପ୍ରତି କହୁଥିଲ ବିପଦ ଅଛି?
ଆଜ୍ଞା, ମୋ ସେମାନେ ଖୋଜୁଛନ୍ତି ମୋତେ, ମୋ ଘରକୁ ଆସିଥିଲେ, ଫୋନ୍ ପରେ ଫୋନ୍ କରୁଛନ୍ତି। ତ ଏହା ହେଉଛି। ଆଉ ସେଇଥିରେ ଅଛନ୍ତି ସମୀର ବୋଲି ଗୋଟେ ପିଲା, ଗୋଟେ ଜିତ୍ ବୋଲି ଗୋଟେ ପିଲା, ଶୋଭା, ସରିତା ଆଉ ଜ୍ୟୋତି, ଏମାନେ ସବୁ ଅଛନ୍ତି। ସେଇମାନେ ହିଁ ଧମକଉଛନ୍ତି। ଆଉ
ଏଇ ଘଟଣାରେ ତମେ ନଥିଲେ, ଏକୁଟିଆ ନଥିଲେ, ଆଉ ଜଣେ ମଧ୍ୟ ସାଙ୍ଗରେ ଥିଲେ, ଆସିଥିଲେ?
ହଁ, ସାହାଯ୍ୟ କରିଥିଲେ। ସିଏ ହାଇଦ୍ରାବାଦର, ତାଙ୍କ ଘର ଆନ୍ଧ୍ରପ୍ରଦେଶ। ସେ ତାଙ୍କ ନାଁ ହେଲା, ନାଁ ହେଉଛି ପ୍ରସାଦ ରାଓ। ସିଏ ସାହାଯ୍ୟ କରିଥିଲେ।
କେମିତି ଆସିଲେ ସବୁ ସାଙ୍ଗ ହେଇକି?
ଆଜ୍ଞା, ସିଏ ଭେଷ୍ଟିଜ୍ ଥ୍ରୋରୁ ସିଏ ଯାଇଥିଲା ସେଠିକି ଟ୍ରେନିଂ ପାଇଁ।
ନାଇଁ, ଆପଣ ଆସିଲେ କେମିତି?
ଟ୍ରେନରେ ସବୁ ଲାଷ୍ଟରେ ପଇସା ରହିଲେ ସବୁ ଖର୍ଚ୍ଚ କରିକି ତାଙ୍କୁ ମୁଁ ଧରିକି ସବୁ ଆମେ ଦୁଇ ଜଣ ଯାକ ଇଏ କରୁଥିଲୁ, ତ କରିକି ତାଙ୍କୁ କେମିତି ଆଣିକି ହ୍ୟାଣ୍ଡ ଓଭର କରାଇଲୁ। ସବୁ ମାଧ୍ୟମ ଚେଷ୍ଟା କଲୁ, କେଉଁଠୁ ହେଲ୍ପ ମିଳିଲାନି ବୋଲି ଲାଷ୍ଟରେ ପୋଲିସର ସହାୟତା ନେଲୁ। ଲାଷ୍ଟରେ ପୋଲିସ ସାହାଯ୍ୟ କରିଛନ୍ତି, ମାନେ ସିଏ ରିସିଭ୍ କରିଛନ୍ତି। ସିଏ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କେମିତି ଛାଡ଼ିବୁ ତାଙ୍କୁ ତାଙ୍କ ଦେଶକୁ, ସେଇଟା।